ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଏମିତି ଏକ ଜୀବ ବିଷୟରେ ଜାଣିବା ଯାହା ଦେହରୁ ଆଲୋକ ବାହାରିଥାଏ ବା ଚମକୁଥାଏ ଏକ ପ୍ରକାରର। ସେ ଜୀବର ନାମ ହେଉଛି ଜୁଳୁଜୁଳିଆ ପୋକ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆମେ ରାତିରେ ତା ଦେହରୁ ଆଲୋକ ଦପଦପ ହୋଇ ବାହାରୁଥିବାରୁ ଦେଖିଥାନ୍ତି। ଏପରି କାହିଁକି ହୁଏ, କେବେ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆପଣଙ୍କର ଉଠିଥିବ। କେବଳ ଜୁଳୁଜୁଳିଆ ପୋକ ନୁହଁ, ଆହୁରି ମଧ୍ୟ କେତେକ ଜୀବ ଅଛନ୍ତି ପ୍ରକୃତିରେ ଯେଉଁମାନଙ୍କ ଦେହରୁ ଆଲୋକ ବାହାରିଥାଏ। ଯେପରିକି glow worm, angler fish, viper fish, cat shark, railroad worm. ଏପରି ଆହୁରି ମଧ୍ୟ ଅନେକ ଜୀବ ଅଛନ୍ତି ଯାହା ଦେହରୁ ଆଲୋକ ବାହାରିଥାଏ ବା ସେଗୁଡ଼ିକ ଆଲୋକ ମଧ୍ୟ ପ୍ରଦାନ କରିଥାନ୍ତି। ଚାଲନ୍ତୁ ଆମେ ଜୁଳୁଜୁଳିଆ ପୋକର ଚମକୁଥିବା ଏହି ଗୁଣ ବିଷୟରେ ଜାଣିବା। ବିଜ୍ଞାନ ଭାଷାରେ ଜୁଳୁଜୁଳିଆ ପୋକର ଏହି ଚମକୁଥିବା ଗୁଣକୁ ବାୟୋଲୁମିନାନ୍ସ ବୋଲି କହିଥାନ୍ତି। ଜୁଳୁଜୁଳିଆ ପୋକର ଶରୀରକୁ ଯାଉଥିବା ଅକ୍ସିଜେନ୍ ଏହା ଏକ ରାସାୟନିକ ଦ୍ରବ୍ୟ ଲୁସିଫେରିନ୍ ନାମକ ରାସାୟନିକ ଦ୍ରବ୍ୟ ସହ ସଂଯୁକ୍ତ ହୋଇଥାଏ। ଏହା ଲୁସିଫେରେନ୍ସ ନାମକ ଏକ ଏନ୍ଜାଇମ୍ର ଉପସ୍ଥିତିରେ ହିଁ ହୋଇଥାଏ। ଏହି ପ୍ରତିକ୍ରିୟାରେ ଆଲୋକ ଶକ୍ତି ବାହାରିଥାଏ, ଯାହାକି ଥଣ୍ଡା ଆଲୋକ ପ୍ରଦାନ କରିଥାଏ। ଜୁଳୁଜୁଳିଆ ପୋକର ଫୁସଫୁସ ନଥାଏ। ଶ୍ୱାସକ୍ରିୟା ପାଇଁ ଶରୀରରେ ଥିବା ନଳୀର ବ୍ୟବହାର ସେ କରିଥାଏ। ଅମ୍ଳଜାନ ଯେତେବେଳେ ପୋକଟିର ପେଟର ତଳ ଭାଗକୁ ଯାଇଥାଏ, ଲୁସିଫେରେନ୍ସ ଏନ୍ଜାଇମ୍ର ଉପସ୍ଥିତିରେ ଲୁସିଫେରିନ୍ ସହ ଅମ୍ଳଜାନ ସଂଯୁକ୍ତ ହୋଇଥାଏ ଏବଂ ଥଣ୍ଡା ଆଲୋକ ପ୍ରଦାନ କରିଥାଏ। ଜୁଳୁଜୁଳିଆ ପୋକ ନିଜର ସାଥୀକୁ ଆକର୍ଷିତ କରିବା ପାଇଁ ଚମକିଥାନ୍ତି। ମାଈ ଜୁଳୁଜୁଳିଆ ପୋକ ଉଡ଼ି ପାରିନଥାଏ ଏବଂ ଆଲୋକ ମଧ୍ୟ ଦେଇନଥାଏ ବା ଚମକି ମଧ୍ୟ ନଥାଏ। କିନ୍ତୁ ଅଣ୍ଡିରା ଜୁଳୁଜୁଳିଆ ପୋକ ଉଡ଼ିଥାଏ ଏବଂ ଆଲୋକ ଉଭୟ ପ୍ରଦାନ କରିଥାଏ। ଆପଣମାନଙ୍କୁ ଜାଣି ଆଶ୍ଚର୍ଯ୍ୟ ହେବ ଯେ ଏହାର ଅଣ୍ଡା ଏବଂ ଲାର୍ଭା ମଧ୍ୟ ଚମକିଥାନ୍ତି। ଆଜି ଆମେ ଜୁଳୁଜୁଳିଆ ପୋକ ବିଷୟରେ ଜାଣିବାକୁ ପାଇଲେ ଏବଂ ଆପଣମାନଙ୍କର ଭଲ ପାଇବା ଯଦି ଥାଏ, ଆମେ ଆଗକୁ ମଧ୍ୟ ଆହୁରି କିଛି ବିଷୟରେ ଆମେ।
ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।